ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଜରିଲାଲ ସ୍ୱାଗତ କରୁଛି ଆମର ହିଟ୍ ପର୍ଯ୍ୟାୟକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ନିଶା ଆଉ ପେଶାକୁ ନେଇ ମଣିଷ ବଞ୍ଚେ। ଯଦି ଜଣେ ନିଶା ପାଇଁ ପେଶାକୁ ବ୍ୟବହାର କରେ, ଆମେ ତାହେଲେ ତାକୁ ପେଶାଦାର ନିଶାଡ଼ି ବୋଲି କହିଥାଉଁ। ଆଜି ଆମ ଗହଣରେ ସେମିତି ଜଣେ ଯୁବକ ଉପସ୍ଥିତ ଅଛନ୍ତି, ଯିଏକି ନିଶାକୁ ଆଜି ପର୍ଯ୍ୟନ୍ତ ଫରଗେଟ୍ କରିପାରୁନାହାନ୍ତି। ଆସନ୍ତୁ ତାଙ୍କ ସହିତ ଦୁଇ ପଦ କଥା ହେବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ, ନମସ୍କାର।
ହଁ, ନମସ୍କାର।
ଆଚ୍ଛା, ପ୍ରଥମେ ଆପଣ ଆପଣଙ୍କ ପରିଚୟ ଆମ ଦର୍ଶକଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ନାରାୟଣ, ଆଉ ମୁଁ ଜଣେ ଭାରି ସଉକିଆ ରମଣୀ ରମଣ, ଆଉ ମୋ ଜୀବନଟା ପୁରା ଅପରାଧ ପ୍ରବଣ।
ଆଚ୍ଛା, ଆପଣ କହିଲେ ରମଣୀ ରମଣ, ଏଇଟା କ'ଣ ଆପଣଙ୍କର ଗୋଟେ ସଉକ?
ଠିକ କଥାଟି ଆପଣ ପଚାରିଲେ। ମୁଁ ଗୋଟେ ଭାରି ବଡ଼ ସଉକିଆ ପ୍ରେମିକଟା ତ, ତେଣୁ ପ୍ରେମ କରିବା ପାଇଁ ମୋର ଏମିତି ଗୋଟେ ଯୋଡ଼େ ପ୍ରେମିକା ମୋତେ ଯଥେଷ୍ଟ ନୁହେଁ, ତେଣୁ ମୋର ଅନେକ ପ୍ରେମିକା।
ଅନେକ ପ୍ରେମିକା ମାନେ ସଂଖ୍ୟାରେ କହୁନାହାନ୍ତି।
ଆଜ୍ଞା, ମୋର ହେଉଛି 25 ଜଣ ପ୍ରେମିକା। ସେ 25 ପ୍ରେମିକାଙ୍କ ପ୍ରେମିକ ମୁଁ ହେଉଛି ନାରାୟଣ।
କେମିତି ଏତେ ପ୍ରେମିକାକୁ ଆପଣ ପ୍ରେମ ଜାଲରେ ଫସାନ୍ତି?
ଆଜ୍ଞା, ନୂଆ ନୂଆ ଟାଇପ୍ର ଯୁବତୀଙ୍କୁ ମୋ ପ୍ରେମ ଜାଲରେ ଫସେଇବା, ଏଇଟା ହେଉଛି ମୋର ଗୋଟେ ଭାରି ବଡ଼ ସଉକ।
ମାନେ ଆପଣ ଯାହାକୁ ପ୍ରେମ ଜାଲରେ ଫସାନ୍ତି, ସେମାନେ କ'ଣ ସହଜରେ ଆପଣଙ୍କ ପ୍ରେମରେ ପଡ଼ିଯାଆନ୍ତି?
ଆଜ୍ଞା, କେତେବେଳେ ଭାବିବେନି ଯେ ଗୋଟେ ପ୍ରେମିକା ସହଜରେ ପ୍ରେମ ଜାଲରେ ଫସିଯିବ। ଖାସ ପ୍ରେମିକାମାନଙ୍କୁ ଫସେଇବା ପାଇଁ ମୁଁ ବହୁ କଷ୍ଟ କରିଛି, ଆଉ ଏମିତି କଷ୍ଟ କରିକି ପ୍ରେମିକାକୁ ଫସଉ ଫସଉ ମୁଁ 2 ଜଣ ପୁଲିସ ମ୍ୟାଡ଼ାମକୁ ବି ଫସେଇ ଦେଇଛି।
ପୁଲିସ ଆପଣଙ୍କୁ ଧରିବା ବଦଳରେ ଆପଣଙ୍କ ପ୍ରେମରେ ଫସିଗଲେ?
ସେମିତିକା ଫସେଇବା କାଇଦାଟା ମତେ ଜଣା ନା ଆଉ।
କେମିତି ଆପଣ ଫସାନ୍ତି ଟିକେ କହୁନାହାନ୍ତି?
ଯେ ମୋର ପ୍ରଥମ କାମ ହେଲା ଯେ ମୁଁ ଗୋଟେ ଫେକ୍ ଆଇଡ଼ିରେ ମୁଁ ଆଗ ଫେସବୁକ୍ରେ ମୋର ଆକାଉଣ୍ଟ ଖୋଲେ। ସେ ଆକାଉଣ୍ଟରେ ଯେଉଁ ମୋର ପ୍ରୋଫାଇଲ୍ ପିକ୍ଚର ଗୁଡ଼ାକ ମୁଁ ପୋଷ୍ଟ କରେ, ସେଟାକୁ ଦେଖିଦେଲା ମାନେ ଆପଣ ଜାଣିବେ ଯେ ହଁ, ଗୋଟେ ପୁରା ସମ୍ଭ୍ରାନ୍ତ ଘରର ପିଲାଟା। ମୋର ସବୁ ଷ୍ଟାଇଲ୍ ଫାଇଲ୍, ଆଇଟିଂ ପୋଜ୍ ସବୁ ସେଥିରେ ଥିବ। ମାନେ ସେଇଟାକୁ ଦେଖିକି ମାନେ ଯୁବତୀମାନେ ମୋ ପ୍ରତି ଟିକେ ଆକୃଷ୍ଟ ହୁଅନ୍ତି।
କଣ ଆକୃଷ୍ଟ ହେଲା ପରେ ଆପଣ ପ୍ରେମ ନିବେଦନ କରନ୍ତି?
ଆକୃଷ୍ଟ ହେଲା ପରେ ପ୍ରଥମେ ଆମର ଅନଲାଇନରେ ଟିକେ କଥାବାର୍ତ୍ତା ଆଗକୁ ବଢ଼େ। ମାନେ ସମ୍ପର୍କଟା ଟିକିଏ ଆଗକୁ ଗଡ଼ିଲା ପରେ ମୁଁ ତାଙ୍କୁ ଗୋଟେ ଦେଖିକି କାଇଦା କରିକି ଗୋଟେ ଭଲ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଦେଖିକି ମୁଁ ତାଙ୍କୁ ଦେଖା କରିବା ପାଇଁ ଡାକିଦିଏ।
ରେଷ୍ଟୁରାଣ୍ଟରେ କ'ଣ ଆପଣ ସେମାନଙ୍କୁ ଭଲ ଭଲ ଜିନିଷ ଖାଇବାକୁ ଦିଅନ୍ତି?
ହଁ, ଖାଇବାକୁ ତ ଯାହା ଦିଏ ଦିଏ, କିନ୍ତୁ ପ୍ରଥମ ଦେଖାରେ ପ୍ରତି ପ୍ରେମିକାଙ୍କୁ ଗୋଟେ ଗୋଟେ ଦାମୀ ଗିଫ୍ଟ ଦେବା ପାଇଁ ମୁଁ ଦାମୀ ଜିନିଷ ସବୁ ମୁଁ ସାଙ୍ଗରେ ନେଇକି ଆସିଥାଏ।
ଆଚ୍ଛା, ଦାମୀ ଗିଫ୍ଟ ଦେଖିକି ଯୁବତୀମାନେ ଫସିଯାଆନ୍ତି।
ଦାମୀ ଗିଫ୍ଟ ପାଇଲା ପରେ ଯୁବତୀମାନଙ୍କର ମୋ ପ୍ରତି ଟିକେ ଦୁର୍ବଳତା ବଢିଯାଏ, ଆଉ କ'ଣ।
ଆପଣ କ'ଣ ସବୁ ପ୍ରେମିକା ମାନଙ୍କୁ ଏମିତି ଦାମୀ ଗିଫ୍ଟ ଦିଅନ୍ତି?
ହଁ, ସବୁ ପ୍ରେମିକାକୁ। କାହାକୁ ମୋର ଦାମୀ ମୋବାଇଲ କାହାକୁ ଦିଏ, କାହାକୁ ସୁନା ଚେନ୍, କାହାକୁ ମୁଦି, କାହାକୁ ମଙ୍ଗଳସୂତ୍ର। ମୋର ଏଇ ପ୍ରକାରର ସବୁ ଗିଫ୍ଟ ଆଇଟମ୍ ଗୁଡ଼ାକ ମୋର ସବୁ ଥାଏ।
ଆଚ୍ଛା, ଏତେ ଦାମୀ ଦାମୀ ଗିଫ୍ଟ ଆପଣ କୋଉଠୁ ଚୁଜ୍ କରିକି ଆଣନ୍ତି?
ଦେଖନ୍ତୁ, ମୋର ଗୋଟେ ଝିଅଙ୍କୁ ପ୍ରେମ କରିବା, ନୂଆ ନୂଆ ଝିଅଙ୍କୁ ପ୍ରେମ କରିବା, ଏଇଟା ଗୋଟେ ମୋର ହେଉଛି ଗୋଟେ ନିଶା। ତେଣୁ ଏଇ ନିଶାଟା ପାଇବା ପାଇଁ ମୁଁ ଗୋଟେ ପେସା ଆପଣେଇଛି, ଆଉ କ'ଣ।
କ'ଣ ସେ ପେଶାଟା ଟିକେ କହୁନାହାନ୍ତି?
ପେସାଟା କ'ଣ, ଅପରାଧ ଆଉ।
ମାନେ ଆପଣ ଅପରାଧ ବି କରନ୍ତି?
ଅପରାଧ ମାନେ କ'ଣ, ମୋର ମେନ୍ ପେସାଟା ହେଲା ଲୁଟ୍ କରିବା। ଲୁଟ୍ କରୁ କରୁ ଟଣା ଘୋଷରା ଧସ୍ତା ଧସ୍ତିରେ ଆକ୍ରମଣ ହେଇଗଲା, ହଉ ହଉ ଯଦି ହତ୍ୟା ହେଇଗଲା ହେଇଗଲା, ଏମିତି ହେଇଯାଏ ଆଉ କଣ।
ମାନେ ଲୁଟ୍ କ'ଣ ପାଇଁ କରନ୍ତି?
ଆଉ ଯୋଉ ଗିଫ୍ଟ ଗୁଡ଼ାକ ମୁଁ ମୋ ପ୍ରେମିକା ମାନଙ୍କୁ ଦିଏ, ସେଗୁଡ଼ା କ'ଣ ମୋ ବୋପାର ଥୁଆ ହେଇଥିଲା କୋଉଠି?
ତାମାନେ ଆପଣଙ୍କର ଚୋରି ଆଉ ନାରୀ ଦିଟା ଯାକ ଅଛି?
ହଁ, ଦିଟା ଯାକ ଅଛି। ମାନେ କ'ଣ, ମୁଁ କୋଉଥିରେ କମରେ ବି ନାହିଁ।
କାହିଁକି?
କାହିଁକିନା ମୁଁ ରଙ୍ଗିଲା ଟୋକାଟା ନା।
ଆଚ୍ଛା, ତାହେଲେ ଆପଣଙ୍କ ନାଁରେ ତ ମାମଲା ବି ଥିବ?
ହଁ, ମୋର ଯେମିତି ଗାର୍ଲଫ୍ରେଣ୍ଡଙ୍କ ସଂଖ୍ୟା ହେଲା 25, ସେମିତି ମୋର ନାଁରେ ମାମଲା ସଂଖ୍ୟା ବି 26।
ଏଇ ଯୋଉ ଲୁଟପାଟ କରନ୍ତି, କେମିତି କରନ୍ତି ଟିକେ କହୁନାହାନ୍ତି?
ଆଜ୍ଞା, ମୋର ଷ୍ଟେସନ ପାଖରେ ଗୋଟେ ଚା ଦୋକାନଟେ ଅଛି। ଚା ଦୋକାନଟେ ଅଛି ମାନେ ସେଠି ତ ଯାତ୍ରୀଙ୍କ ଭିଡ଼ ଲାଗିବ। ଯାତ୍ରୀ ଭିଡ଼ ଲାଗିଲା ମାନେ ମୁଁ କଥା ଛଳରେ ଜାଣିନେବି ଯେ ଇଏ ଯାତ୍ରୀ କୋଉଠିକି ଯିବ। ସେତିକି ଜାଣିଗଲା ପରେ ଯାତ୍ରୀ ମୋ ଠାରୁ ଚା ପିଇ ଦେଇକି ବାହାରିଲେ, ମୁଁ ସାଙ୍ଗେ ସାଙ୍ଗେ ଦୋକାନରେ ଆଉ କାହାକୁ ଗୋଟେ ବସେଇ ଦେଇକି ମୁଁ ତାଙ୍କ ପିଛା କଲି। ଆଉ ଯାଉ ଯାଉ ଏମିତି ନିଛାଟିଆ ଜାଗା କି ଗଳିକନ୍ଦି ଦେଖିକି ଝାମ୍ପିଲି, ଦୌଡ଼ିଲି, ଖସି ଖସି ପଳେଇ ଆସିଲି, ଆଉ କଣ।
ଏ ସବୁବେଳେ ତ ଖସି ଯାଆନ୍ତି, ପୁଣି ଧରା ହେଲେ କେମିତି?
ହଁ, ସେଇ କଥା ପରା ମୁଁ କହୁଛି। ମୋର ମେନ୍ ଟାର୍ଗେଟ ହେଲା ଭୋରରୁ ଉଠିକି ଫୁଲ ତୋଳୁଥିବା ଲୋକ ଆଉ ଯୋଉ ମର୍ଣ୍ଣିଂ ୱାକରେ ଯାଉଥିବା ମହିଳା, ଏମାନେ ସବୁ ମୋର ଟାର୍ଗେଟ। ବିଭିନ୍ନ ପ୍ରକାରରେ ମୁଁ ସବୁ ଛିନତାଇ ଫିନତାଇ ସେଗୁଡ଼ା ସବୁ ମୁଁ କରେ।
ଏମିତି କରୁ କରୁ ଗୋଟେ ମାମଲାରେ ମୁଁ ଧରା ଯାଇଥିଲି।
କାଇଁ, ଆପଣଙ୍କର ପରା ଏଇ ଯୋଉ ନୟାପଲ୍ଲୀ ମହିଳା ହତ୍ୟାକାଣ୍ଡରେ ଆପଣଙ୍କ ନାଁ ଅଛି?
ସେ ନାଁ ଅଛି, ସେଇଟା କ'ଣ ପୋଲିସ ଜାଣିପାରିଥିଲା ନା କ'ଣ?
ପୁଣି କେମିତି ଜାଣିଲା ପୋଲିସ?
ହଁ, ମୁଁ ଚାଣ୍ଡାଳ ପରା ନିଜେ ଭୁଲ କରିଦେଲି। ମୁଁ ବାହାସ୍ଫୋଟ ମାରିକି କ'ଣ କଲି, ସେ ଜେଲରେ ଆଉ ଗୋଟେ ଲୋକ ଥିଲା, ତା ଆଗରେ ମୁଁ ଏଇ ନୟାପଲ୍ଲୀ ହତ୍ୟାକାଣ୍ଡ ଘଟଣାର କାହାଣୀଟା ପୁରା ବଖାଣି ଦେଲି ଆଉ।
ସେଇଠୁ?
ଆଉ ମୁଁ ଆଉ ଜାଣିନି ଯେ ସେଇ ଲୋକଟା ଯିଏ ଜେଲରେ ଥିଲା, ସିଏ ସ୍ପେଶାଲ ସ୍କ୍ୱାଡର ଗୋଟେ ଖବରି। ସିଏ ମୋ ପାଖରୁ ଶୁଣିଲା, ପୁଲିସକି ଜଣେଇଦେଲା। ତାପରେ ପୋଲିସ ମୋତେ ରିମାଣ୍ଡରେ ନେଇକି ଚାଲିଛି ଏଇ ପାଲା ଆଉ।
ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ, ରୋମିଓଗିରିର ନିଶା ଥିଲା ତାଙ୍କ, ପେଶା ଥିଲା ଅପରାଧର। 25 ଝିଅଙ୍କ ପ୍ରେମିକ ସେ ଥିଲେ, 26 ମାମଲା ଯାହାର। ଲୁଟୁ ଜିନିଷ ନେଇକିରି ଦିଏ ପ୍ରେମିକାମାନଙ୍କୁ ଉପହାର, ନିଜେ ବାହାସ୍ଫୋଟ ମାରୁ ମାରୁ ଏବେ ଆଇଲି ଜାଲରେ ଶିକାର। ତେଣୁ ଆପଣମାନେ ଦେଖୁଥାନ୍ତୁ ଖବର ଆଉ ରଖିଥାନ୍ତୁ ନଜର।
ଆଜ୍ଞା ନମସ୍କାର।